ଚିତ୍ତ ରଞ୍ଜନ ଦାସ, ସଭାପତି, ୟୁଥ୍ ଭଏସ୍ ଓଡ଼ିଶା। ଏହି କାର୍ଯ୍ୟକ୍ରମ ଆମେ 8 ବର୍ଷ ହେଲାଣି ପାଳନ କରୁଛୁ। ତେଣୁ ଦିଲ୍ଲୀପ ରାୟ ହେଉଛନ୍ତି ଓଡ଼ିଶାର ୟୁଥ୍ ଆଇକନ୍। ଯୁବକମାନଙ୍କର ନେତୃତ୍ୱ ନେଉଥିବା ଏବଂ ଯୁବକମାନଙ୍କର ହୃଦୟର ସ୍ପନ୍ଦନ ହେଲେ ଦିଲ୍ଲୀପ ରାୟ। ତାଙ୍କର ଜନ୍ମଦିନରେ ଆଜି ରକ୍ତଦାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ଦିଲ୍ଲୀପ ରାୟ ଆଜି ଏହି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଯେଉଁ ଯୁବବନ୍ଧୁମାନେ ଏତେ ପରିମାଣରେ ଉତ୍ସାହ ଉଦ୍ଦୀପନାର ସହିତ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରି, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଦିଲ୍ଲୀପ ରାୟ ସୁସ୍ଥ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ। ବହୁତ ଲୋକ ଭୁବନେଶ୍ୱର, ବହୁତ ରାଜନେତା ଯୋଗ ଦେଇଛନ୍ତି। ଦିଲ୍ଲୀପ ରାୟଙ୍କୁ ସମସ୍ତେ ଭଲ ପାଆନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ଦଳ ମତ ନିର୍ବିଶେଷରେ ବହୁତ ଲୋକ ଯୋଗ ଦେଉଛନ୍ତି। ସମସ୍ତଙ୍କର ଦିଲ୍ଲୀପ ରାୟଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଅଛି, ଯେଉଁ ବଡ଼ ବଡ଼ ନେତାମାନଙ୍କର ଏବଂ ସାଧାରଣ ଲୋକଙ୍କର, ସମସ୍ତେ ଆଜି ଯୋଗ ଦେଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଆଜି ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା।
ୟୁଥ୍ ମାନେ ଏକଜୁଟ ହେଇକି କେତେ ବ୍ଲଡ ୟୁନିଟ୍ ସଂଗ୍ରହ କରାଯାଇଛି?
ଏଇଟା 200 ୟୁନିଟ୍ ହେଇସାରିଲାଣି, ଏବେ ବି ଚାଲିଛି କାର୍ଯ୍ୟକ୍ରମ।
ଆଉ ଆପଣ ଭାବୁଛନ୍ତି ଆଉ କେତେ ୟୁନିଟ୍ ସଂଗ୍ରହ ହେଇପାରିବ ବୋଲି?
300 ୟୁନିଟ୍ ଲକ୍ଷ୍ୟ ରଖାହେଇଛି। ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ, ଏ ଯେଉଁ ଚିନ୍ତାଧାରା। ତେଣୁ ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଯୁବକମାନେ ସେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନାଇଁ, କାର୍ଯ୍ୟକ୍ରମ ଏବେ ତ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟମାନେ ଅଛନ୍ତି, ସବୁ ହୋଟେଲ ବୁକ୍ ଅଛି। ତେଣୁ ଯେଉଁମାନେ ବାହାରୁ ଆସୁଛନ୍ତି, ତେଣୁ ସେମାନଙ୍କୁ ଆମେ ସହଯୋଗ କରିବା ଏବଂ ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି ପ୍ରବାସୀ ଭାରତୀୟଙ୍କର, ସେଥିରେ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତିଙ୍କର ମଧ୍ୟ ଆଜି ଗସ୍ତ ଥିଲା। ତେଣୁ ସମସ୍ତେ ସହଯୋଗ କରୁଛନ୍ତି ସେ କାର୍ଯ୍ୟକ୍ରମ। ତେଣୁ ହୋଟେଲ କାର୍ଯ୍ୟକ୍ରମ ବନ୍ଦ ଅଛି ଆଜି। ବହୁତ ଦିନ ହେଲାଣି ଏ କାର୍ଯ୍ୟକ୍ରମ, 15 ବର୍ଷ ହେଲାଣି ଲୋକଙ୍କ ସାଙ୍ଗରେ ଅଛି। ସୋସିଆଲ ଅର୍ଗାନାଇଜେସନ୍, ସୋସିଆଲ ୱାର୍କ ଥାଏ, ଖାଲି ରକ୍ତଦାନ ନୁହଁ, ବହୁତ ଲୋକଙ୍କୁ ସୁବିଧା ସାହାଯ୍ୟ ସହଯୋଗରେ ସବୁବେଳେ ୟୁଥ୍ ଭଏସ୍ ଠିଆ ହୁଏ। ତେଣୁ ସେ କାର୍ଯ୍ୟକ୍ରମ ଭିତରେ ଆଗରୁ ଥିଲୁ, ଆଜି ଅଛୁ, ବଞ୍ଚିଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସୋସିଆଲ ଅର୍ଗାନାଇଜେସନ୍ ଯେତେ ଶୀତ ଦିନ ହେଲେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ ହେଉ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବହୁତ କାର୍ଯ୍ୟକ୍ରମ କରା 1000 ପିଲା କାମ କରନ୍ତି।
ସାରା
ଓଡ଼ିଶାରୁ ସବୁ ଜାଗାରୁ ଅଛନ୍ତି।
ଜଣେ ସାଧାରଣ ସରଳ ମଣିଷ ଦିଲ୍ଲୀପ ରାୟ, ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ ହୋଇଛି। ବହୁ ଯୁବକମାନେ ଏଠି ସାମିଲ ହେଇଛନ୍ତି, ଉତ୍ସାହର ସହ ପାଳନ କରୁଛନ୍ତି ଏବଂ ରକ୍ତଦାନ ଶିବିର ମଧ୍ୟ ଗୋଟେ କ୍ଲବ ତରଫରୁ ଆୟୋଜନ କରାଯାଇଛି। ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଉଛି। ଏଇଭଳି ଇଏ ଜଣେ ସଫଳ ରାଜନେତା, ସଫଳ ବ୍ୟବସାୟୀ ଏବଂ ସଫଳ ଦରଦୀ ମଣିଷ। ତ ନିଶ୍ଚିତ ଭାବରେ ଆଗାମୀ ଦିନର ଯୁବ ସମାଜ ପାଇଁ ସେ ପ୍ରେରଣାର ଉତ୍ସ ଏବଂ ତାଙ୍କ ଜନ୍ମତିଥିରେ ଆମେ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କର ସଫଳତା କାମନା କରୁଛୁ।
ଆଜି ଆମମାନଙ୍କର ଆଦର୍ଶ ଯୁବ ମାନସର ଯେ ଆମ ପାଇଁକି ପଥ ପ୍ରଦର୍ଶକ ଅଛନ୍ତି, ଆମେ ସମସ୍ତେ ଜାଣିଛେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଦିଲ୍ଲୀପ ରାୟ। ଇଏ ସାରା ଭାରତବର୍ଷ ପରିଚିତ ନେତା, ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ଥିଲେ। ତାଙ୍କର ଆଜି ଜନ୍ମ ଦିବସ। ଏ ଦିବସ ପ୍ରତ୍ୟେକ ବର୍ଷ ଭଳି ଆମେ ପାଳନ କରୁ। ଆଜି ଭୁବନେଶ୍ୱରଠାରେ ଏଇ ଯେଉଁ ଲା ଫିଏଷ୍ଟା ଅଛି, ସେଠି ଆମେ ପାଳନ କରୁଛୁ। ବହୁ ଯୁବବନ୍ଧୁମାନେ ଏକାଠି ହେଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିରର ଆୟୋଜିତ ହେଇଛି। ଶତାଧିକ ଯୁବବନ୍ଧୁମାନେ ରକ୍ତଦାନ କରନ୍ତି। ମହତ୍ଵ କାର୍ଯ୍ୟ ଜନ୍ମଦିନରେ ପାଳନ କରାଯାଉଛି ଏବଂ ଗୋଟେ ଉତ୍ସାହ ଯେ ଏଭଳି ନେତୃତ୍ୱର ଦୀର୍ଘାୟୁ କାମନା, ସୁସ୍ଥ ଜୀବନ କାମନା ମହାପ୍ରଭୁଙ୍କ ପାଖରେ ଆମେ କରୁଛୁ। ତାଙ୍କର ପ୍ରେରଣା ଯୁବ ସମାଜକୁ ଆହୁରି ଅଧିକ ସହାୟକ ହେଉ। ନିଶ୍ଚିତ ରୂପେ ଦିଲ୍ଲୀପ ରାୟ ଜଣେ ମୋର ବ୍ୟକ୍ତିଗତ ଭାବରେ ମାନେ ବଡ଼ ଶୁଭେଚ୍ଛୁ ଏବଂ ନିଶ୍ଚିତ ରୂପେ ତାଙ୍କର ରାଜନୈତିକ ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏଇ ଜନ୍ମଦିବସ ଅବସରରେ ମହାପ୍ରଭୁଙ୍କ ପାଖରେ ମୁଁ କାମନା କରୁଛି। ଧନ୍ୟବାଦ ଦେଉଛି ଆୟୋଜକ ବନ୍ଧୁମାନଙ୍କୁ, ଏଭଳି ଅଭିନବ ଉପାୟରେ ଏଇ ସଠିକ୍ ଦିନରେ ପ୍ରତ୍ୟେକ ବର୍ଷ ଭଳି ଯେଉଁ ପାଳନ କରୁଛନ୍ତି, ଉତ୍ସାହ ଯୋଗାଉଛନ୍ତି ଯୁବବନ୍ଧୁମାନଙ୍କୁ, ସେଇଟା ହେଉଛି ପ୍ରେରଣାଦାୟୀ କଥା ଅଛି। ନିଶ୍ଚିତ ରୂପେ ଦିଲ୍ଲୀପ ରାୟଙ୍କର ଜନ୍ମଦିବସ ଯୁବବନ୍ଧୁମାନଙ୍କୁ ପ୍ରେରଣା ଯୋଗାଉଛି ଏଭଳି ଅଭିନବ ଉପାୟରେ ରକ୍ତଦାନ ଶିବିର ଆୟୋଜିତ କରି। ଠିକ୍, ଧନ୍ୟବାଦ।
ଦିଲ୍ଲୀପ ରାୟ ହେଉଛନ୍ତି ଜଣେ କେବଳ ରାଜନେତା ହିସାବରେ ନୁହନ୍ତି, ଜଣେ ସକ୍ସେସଫୁଲ ଏଣ୍ଟରପ୍ରିନର ହିସାବରେ ଓଡ଼ିଶା ନୁହେଁ, ଭାରତରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଆମେ ଛାତ୍ରାବସ୍ଥାରୁ ଦିଲ୍ଲୀପ ଭାଇଙ୍କୁ ଦେଖିଛୁ। ସେ ବିଶେଷ କରି ଯୁବକମାନଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଆମାନେ ଏଣ୍ଟରପ୍ରିନର ହୁଅନ୍ତୁ, ଓଡ଼ିଆମାନେ ବ୍ୟବସାୟ କରନ୍ତୁ, ଭଲ ଆର୍ଥିକ ଅବସ୍ଥା ହଉ, ଏଟା ସବୁବେଳେ ତାଙ୍କର ସ୍ୱପ୍ନ ଥିଲା। ତାଙ୍କୁ 90sରେ ଯେତେବେଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ, ଆମେ ବି ଛାତ୍ର ଅବସ୍ଥାରେ ତାଙ୍କୁ ଆସୁ ଦେଖୁ। ସବୁବେଳେ କହନ୍ତି ଯେ ଛାତ୍ରମାନେ ସମସ୍ତେ ନିଜେ ସ୍ୱାବଲମ୍ବୀ ହୁଅ, ଚାକିରି ପଛରେ ନ ଧାଇଁ ତମେ ଯାହା ନା କିଛି ନା କିଛି ଓଡ଼ିଶା ପାଇଁ କର। ଏବଂ ସେ ବହୁତ ସହଯୋଗ କରନ୍ତି ଓଡ଼ିଆ ଯେଉଁମାନେ ଅଛନ୍ତି ଏଣ୍ଟରପ୍ରିନିୟର। ତେଣୁ ତାଙ୍କର ଆଜି ଶୁଭ 72ତମ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଶୁଭେଚ୍ଛା ଜଣାଇବି। ଦିଲ୍ଲୀପ ଭାଇଙ୍କ ପାଇଁ ଏଜ୍ ସବୁବେଳେ ଗୋଟେ ନମ୍ବର। ସେ ସବୁବେଳେ ୟଙ୍ଗ, ସେ ସବୁବେଳେ କର୍ମଠ ଏବଂ ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଅଛି। କେବଳ ଜଣେ ରାଜନେତା, ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ନୁହେଁ, ସେ ଯୁବକମାନଙ୍କର ହେଉଛନ୍ତି ଆଇଡଲ୍। ତେଣୁ ଆଜି ଯେଉଁ ବ୍ଲଡ଼ ଡୋନେସନ୍ ସେଥିପାଇଁ ହେଇଛି, 200ରୁ ଅଧିକା ବ୍ଲଡ଼ ଡୋନେସନ୍ ହେଲାଣି। ଯୁବକମାନେ ତାଙ୍କୁ କେତେ ଭଲ ପାଆନ୍ତି ଅନୁମାନ କରୁଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଦିଲ୍ଲୀପ ଭାଇ ସେମିତି ୟଙ୍ଗ ରୁହନ୍ତୁ, କର୍ମଠ ରୁହନ୍ତୁ ଏବଂ ୟଙ୍ଗ ପିଲାମାନେ ତାଙ୍କଠୁ ଶିଖନ୍ତୁ। କେତେ ବହୁତ ଭଲ ଅଭ୍ୟାସ ତାଙ୍କର ଅଛି, କେତେ ଅର୍ଲି ମର୍ଣ୍ଣିଂରୁ ସେ ଉଠନ୍ତି, କେତେ ଦିନ ଯାକ କାମ କରନ୍ତି। ଆମେ ତାଙ୍କଠୁ ସେଥିରେ ଛାତ୍ରବେଳୁ ଅନୁପ୍ରାଣିତ ହେଇଛୁ। ତାଙ୍କୁ ଶୁଭେଚ୍ଛା ଜନ୍ମଦିନ ସେ ତାଙ୍କର ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଏଇ କାମନା କରୁଛି।
ଧନ୍ୟବାଦ।
ଦିଲ୍ଲୀପ ରାୟ ଷ୍ଟେଟ୍ ଲେବୁଲ୍ ଜୟନ୍ତୀ କମିଟିର ମୁଁ ସଭାପତି ଅଛି। ମୋ ନାଁ ସୁଶୀଲ ରାୟ। ଆମେ ପ୍ରତ୍ୟେକ ବର୍ଷ ଦିଲ୍ଲୀପ ରାୟଙ୍କର ଜନ୍ମଦିନ ପାଳନ କରୁ। ଏଥର ଦିଲ୍ଲୀପ ରାୟଙ୍କର ଏଇଟା ହେଲା 72ତମ। ଦିଲ୍ଲୀପ ରାୟ ଗୋଟେ ଓଡ଼ିଶାର ଏଭଳି ପ୍ରତିଭା, ସେ କାହା ପଛରେ ଗୋଡ଼ାନ୍ତିନି, କିନ୍ତୁ ସେ ଯାହା ପଛରେ ଯାହା କରନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେ ଗୋଟେ ମାଇଲଷ୍ଟୋନ୍ ହେଇଯାଏ। ବିଜନେସ୍ ଗୋଟେ ଭାରତବର୍ଷର ସବୁଠୁ ନମ୍ବର 1 ହୋଟେଲର ଦେଖିବାକୁ ଗଲେ ଦିଲ୍ଲୀପ ରାୟ। ତାଙ୍କୁ ଗୋଟେ ଓଡ଼ିଆ ଲୋକ ହୋଟେଲର ହିସାବରେ ଯେତେ ଉପରକୁ ଯାଇପାରିଛନ୍ତି, ବୋଧେ ଓଡ଼ିଶାରେ ଏତେ ଉପରକୁ କେହି ଯାଇନାହାନ୍ତି। ଠିକ୍ ସେଇଭଳି ରାଜନୀତିରେ ମଧ୍ୟ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ରାଜ୍ୟସଭାରେ MP ଥିଲେ। ଯେଉଁଥିରେ ସେ ଚାହିଁଛନ୍ତି ଯେତେବେଳେ, ସେ ସଫଳତା ତାଙ୍କୁ ଶୀର୍ଷରେ ପହଞ୍ଚାଇଛି। କିନ୍ତୁ ଦିଲ୍ଲୀପ ରାୟ ଗୋଟେ ଏଭଳି ଜିନିଷ, ସେବା ମନୋବୃତ୍ତି ତାଙ୍କର ମୂଳରୁ ରହିଆସିଛି। ତାଙ୍କ ସେବା ମନ ହେଲା ଆମର ଆଦର୍ଶ। ତାଙ୍କର ସେବାକୁ ପ୍ରତ୍ୟେକ ବର୍ଷ ମନେ ପକାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 9ରେ ରକ୍ତଦାନ ଶିବିର କରୁ। ରକ୍ତଦାନ ଶିବିର ଅର୍ଥ ଓଡ଼ିଶାର ଗରିବ ଗରିବା ଲୋକ ଯେଉଁମାନଙ୍କ ପାଖରେ ରକ୍ତ ପହଞ୍ଚି ପାରୁନି, ଆଟଲିଷ୍ଟ କିଞ୍ଚିତ ଭାବରେ ତାଙ୍କୁ ଏଇଟା ସାହାଯ୍ୟ କରିବ ଏବଂ ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ମଧ୍ୟ ସାହାଯ୍ୟ କରିବ। ଏ ଦିଲ୍ଲୀପ ରାୟ ଜୟନ୍ତୀ କମିଟି ପ୍ରତ୍ୟେକ ବର୍ଷ ପାଳନ ଜାରି ରଖିଛି। ଆଗାମୀ ବର୍ଷରେ ମଧ୍ୟ ସେଭଳି ଭାବରେ। ଆଜି ସଭା ପ୍ରଥମେ ସମ୍ବାଦର ଆସିଥିଲେ, ଦିଲ୍ଲୀପ ରାୟ ନିଜେ ଥିଲେ, ଅପରାଜିତା ଷଡ଼ଙ୍ଗୀ MP ଥିଲେ, ଆଉ ଗଣେଶ ଜଗଦେବ MLA ଥିଲେ, ପ୍ରିୟ ମିଶ୍ର ଥିଲେ, ଜଗନ୍ନାଥ ପ୍ରଧାନ ଥିଲେ, ଆଉ ବହୁ ଅନ୍ୟାନ୍ୟ ପ୍ରତିଭାବାନ ବ୍ୟକ୍ତିମାନେ ଥିଲେ।
ଅପରାଜିତା ଗଣେଶ ଜଗଦେବ।
ଏବେ ମଧ୍ୟ ଆମର ଚାଲିଛି। ୟାର ମେନ୍ ଉଦ୍ୟୋକ୍ତା ହେଉଛନ୍ତି ଚିତ୍ତବାବୁ, ଚିତ୍ତ ଦାସ, ଭୁବନେଶ୍ୱର କୋର୍ଟର ଓକିଲ। ତାଙ୍କର ଗୋଟେ ୟୁଥ୍ ଭଏସ୍ ୟୁଥ୍ ଅର୍ଗାନାଇଜେସନ୍ ଅଛି। ଆଉ ସିଏ ସମସ୍ତ ପରିଶ୍ରମର ଶ୍ରେୟ ତାଙ୍କ ପାଖକୁ ଯିବ, କାରଣ ତାଙ୍କରି ପ୍ରଚେଷ୍ଟାରେ ହିଁ ସଫଳତା ପାଇଛି। ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା କରିଛି, କିନ୍ତୁ ପ୍ରକୃତ ପରିଶ୍ରମ ଚିତ୍ତବାବୁଙ୍କର ହେଇଛି।
ସେ କାମରେ ଲାଗିଛି। ନାଇଁ, ବାପା କହୁଛନ୍ତି ମୁଁ କେହି ଆସିନାହିଁ, ମୁଁ ଏକୁଟିଆ, ମୁଁ ଏଠି ସମ୍ଭାଳୁଛି। DCP ଡାକି ସବ୍ କଲେକ୍ଟର ସେ।